ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ଏବେ ଖିଆ ହେବ ମୋର ଜଳଖିଆ। ସମସ୍ତଙ୍କର ଶେଷରେ ଖିଆ ହେବ। ସକାଳେ ବାବା ପଇଡ଼ ଆଣିଥିଲେ, ତ ପଇଡ଼ ସବୁ ପିଇ ଦେଇଥିଲି, ଆଉ ଭୋକ ନଥିଲା। ସେ ନଡ଼ିଆ ବି ଥିଲା ପଇଡ଼ ଭିତରେ, ସେୟା ଖାଇଥିଲି। ଦୁଇ ପ୍ରକାର ମାଛ ନେଇକି ଆସିଛନ୍ତି ବାବା ସକାଳୁ ସକାଳୁ। ପଇଡ଼, ମାଛ, ପନିପରିବା ସବୁ ନେଇକି ଆସିଲେ। ଖିଆ ପିଆ, ଚା ପିଆ ସବୁ ସରିଲା। ଏଇଠି ଭାଉଜ ଭେଜ ସବୁ ରୋଷେଇ କରିଦେଲାଣି, କଲରା ଭଜା, କାଙ୍କଡ଼ ଆଳୁ ଭଜା। ବାବାଙ୍କର ତ ଗୋଟେ ଭୋଜି ଅଛି, ବାବା ଯିବେ ଖାଇବା ପାଇଁ। ଖାଲି ମା ଏକା ଭେଜ ଖାଇବ। ଆଉ ଦୁଇ ପ୍ରକାର ମାଛ ଅଣା ହେଇଛି। ଗୋଟେ ହେଲା ଲୁଣି ମାଛ। ଆର ପିଲାକୁ ବୁଝିଲେ ଆମ୍ବିଳ ଖାଇବା ପାଇଁ, ମାଛ ଆମ୍ବିଳ ଖାଇବା ପାଇଁ ଇଚ୍ଛା ହେଇଯାଇଥିଲା। ମୁଁ ଗୋଟେ ଭିଡ଼ିଓ ପକେଇଥିଲି ମାଛ ଆମ୍ବିଳ, ସେଇଟା ଦେଖିକି ତ ସିଏ କହିଥିଲା ଆଇଲେ ମୋ ପାଇଁ ମାଛ ଆମ୍ବିଳ କରିବ ବୋଲି। ତା ପାଇଁ ଏବେ ହବ ମାଛ ଆମ୍ବିଳ, କାନକୁର୍ଦା ମାଛ। ପୁଣି ସେଇଟା କାନକୁର୍ଦା ମାଛ ହେଇଥିବ, କାରଣ ସେ ସେଇଟା ଦେଖିଥିଲା ହେଲା। ଆଉ ଦେଖିଲେ ହିଁ ଇଚ୍ଛା ହେଇଯାଉଛି ଖାଇବା ପାଇଁ। ସେ କହିବ କାନକୁର୍ଦା ମାଛ ଆମ୍ବିଳ ସେ ଖାଇବ, ଆଉ ଆମେ ଖାଇବୁ। ମୋ ପାଇଁ ମୋ ବାବା ଆଣିଛନ୍ତି କ'ଣ ଯେ ଶେଉଳ ମାଛ।
ଶେଉଳ ମାଛ। ଭୁଲି ଯାଉଛନ୍ତି।
ହଁ। ଏଇଟା କି ମାଛ? ଏଇଟା କାନକୁର୍ଦାଟା ପୁରା ବାସ୍ନା ହେଉଛି। ୟେସ୍, କାନକୁର୍ଦା। ତାଙ୍କେ ଯେ ମୁଣ୍ଡ ଯାକ କାଟି ଦେଇଛନ୍ତି କିଲୋ। ଓହୋ, ବାବା ହେଲେ ମଧ୍ୟ ସେ କାନକୁର୍ଦା ମାଛର ମୁଣ୍ଡଟାକୁ ହିଁ ଦୁଇ ଫଡ଼ା କରିବି ହେଲେ। ଆଉ ଗୋଟେ କିଏ କୋକିଲି ମାଛ ନା କି ମାଛ ହେଲେ ଆଣିଛନ୍ତି ଲୋ ଟିକେ? ହଁ, ଦୁଇ ଚାରିଟା।
ହଁ, ଭଲ, ତମେ ଭାଜିକି ଖାଇବ।
ସେ ପାଣି କେତିକି ହେଇଯାଇଛି ମାଛ, ଦୁଇ ଗଡ଼ି ଲାଖି କରିଦେଇଛନ୍ତି ନହେଲେ। ତ ଇଏ ରହିଲା ଶେଉଳ ମାଛ। ଏଇଟା ହବ ବେସର, ଏଇଟା ହବ ଆମ୍ବିଳ, ଆଉ ଏଇଟା ହବ ଭଜା। ଆଉ ଆହୁରି କ'ଣ ଦୁଇ ଚାରିଟା ଆଣିଛନ୍ତି କି ମାଳିଆ ଦେଇଛି କେତିକି ଆଣିଛନ୍ତି କିଣିକି କେଜାଣି। ନାହିଁ, କିଣିକି ଆଣିଥିବେ ବୋଧେ ମୁଠାଟେ। କୋକୋଲି ମାଛ ଏଇଟା, କୋକୋଲି, ତ୍ରିଷାର ମୋଷ୍ଟ ଫେଭରେଟ୍ ମାଛ ଏଇଟା ସାନ ମାଛରେ। ତ ଏବେ ଧୋଇ ଆମ୍ବ ଖାଲି ସେ ଆମ୍ବ ପଣସ ତ ଖାଲି ବାଇଆ ହେଲା। ଆଉ ତାକୁ ଅମୃତଭଣ୍ଡାଟା ଆମ୍ବ ପରିକା ଦୁଶୁଥିଲା ଯେ ସେ ରଖିଥିଲା ସାଇଡ଼ରେ ଖାଇବ ବୋଲି। ମାଛ ଧୋଇବା ଭଲ। ଶେଉଳ ମାଛ ଆଜି ଭୁଲି ଯାଉଥିବ, ଶେଉଳ ମାଛ। ସେଇଟା ରହିଲା କାନକୁର୍ଦା ମାଛ, ଯୋଉଟା ତାର ଆମ୍ବିଳ ଖାଇବାକୁ ଇଚ୍ଛା ଥିଲା।
ଆଉ ଏଇଟା ରହିଲା
ଏଇଟା କୋକୋଲି ମାଛ।
କୋକୋଲି।
କୋକୋଲି ଭଜା ହବ, ଆଉ ଏଇଟା ହବ ଆମ୍ବିଳ, ଏଇଟା ହବ ବେସର।
ଆମ୍ବିଳ।
ତିନି ପ୍ରକାର ମାଛରେ ତିନି ପ୍ରକାର ଆଇଟମ୍ ଏବେ ହବ, କରିବ ବିଲେଇ ନାନୀ ସ୍ୱୟଂ। ସ୍ୱୟଂ ଧରିତ୍ରୀ କି ଆସିଛନ୍ତି ବିଲେଇ ନାନୀ ମାଛ କରିବା ପାଇଁ।
ମାଛ ପାଇଁ ଆସିଛନ୍ତି।
ଆଉ ଏଥିପାଇଁକା ଜନ୍ମ ହେଇଛି ମୋର। ତ ସାଙ୍ଗମାନେ, ମୁଁ ଭାବୁଥିଲି ଦୁଇ ପ୍ରକାର ମାଛ ଆଣିଛନ୍ତି, କହିଲା ବାବା ତିନି ପ୍ରକାର ମାଛ ଆଣିଛନ୍ତି। ଅଳ୍ପ ଟିକେ କୁକୁଲି ଆଣିଥିଲି, ସବୁ ଟିକେ ଟିକେ ହିଁ ଆଣିଛନ୍ତି। ଆଉ ତିନି ପ୍ରକାରର ମାଛକୁ ହବ ତିନି ପ୍ରକାରର ଆଇଟମ୍। ଆଉ ଯେମିତି କହିଲି କି ଶେଉଳ ମାଛକୁ ହବ ବେସର। ମୋର ତ ଅଲ୍ ଟାଇମ୍ ଫେଭରେଟ୍ ଶେଉଳ ମାଛ। ଆଉ ବ୍ରହ୍ମପୁର ଆସିଲି ମାନେ ମୋତେ ଆଉ କେଉଁ ମାଛ ଖାଇକି ନ ମାଛ ଖାଇବି, ଶେଉଳ ମାଛଟା କିନ୍ତୁ ନିଶ୍ଚୟ ମୁଁ ପ୍ରଥମ ଖାଇବି। ତାପରେ ମୁଁ ଥରେ ବନେଇଥିଲି ନା, ଏବେ ବହୁତ ଲାଷ୍ଟ ୱିକ୍ ଏମିତି ବହୁତ କମ୍ ଦିନ ଭିତରେ ସେୟାର କରିଥିଲି ନା ମାଛ ଆମ୍ବିଳ ରେସିପିଟା। ତ ସେଇଠି ସେଦିନ ଭିଡ଼ିଓ କଲ୍ରେ ୟାର ମୋର କଥା ହେଉଥିଲି, ତ କରିବ ଖାଇବା ଟାଇମ୍କୁ କ'ଣ କରୁଛ ଦିଦି ବୋଲି। ସତେ ଖାଇକିରି ଖାଇଦେଲା ପରେ ଏକା ବାଙ୍ଗଲୋରକୁ। ହେଲେ ମୁଁ ତା ସବୁଦିନ କହିବି ତ ମାଛ ଆମ୍ବିଳଟା ବୋଲି, ତାର ମୋତେ ସେ କେତେ ବର୍ଷ ହେଲା ମୁଁ ଖାଇନଥିଲି। ମୁଁ ଆସିଲି ସବୁ ପ୍ରକାର ରାନ୍ଧି, ମାଛ ଆମ୍ବିଳ ଆଉ ରୋଷେଇ କରୁନି ହେଲା, ଗୋଟେ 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 କଲା କୁଆଡ଼େ କୁଆଡ଼େ ସମୟ ହେଇଛି ଆର। ସେ ମାଛ ଆମ୍ବିଳ ତ ଦେଖିଦେଇଥିଲା ଯେ ଗଲା, କହିଥିଲା, ଦିଦି ଆଇଲେ ମାତ୍ର ମୋ ପାଇଁ ମାଛ ଆମ୍ବିଳଟା କରିବ, ମୋର ପୁରା ଲୋଭ ହେଇକିରି ଅଛି, ମୋତେ ଆମ୍ବିଳଟା ଖାଇବାକୁ ପୁରା ଇଚ୍ଛା ହେଇଗଲାଣି ତମ ହାତର ମାଛ ଆମ୍ବିଳ। ମୁଁ କହିଲି, ହଉ ଗଲେ କରି, ଆଉ ଯେଉଁ ମାଛଟା ଆମ୍ବିଳ କରୁଛ ସେ ମାଛଟାକୁ ଆମ୍ବିଳ କରିବ। ମୁଁ କାନକୁର୍ଦା ମାଛର ଆମ୍ବିଳ କରିଥିଲି। ତାପରେ ବାବାଙ୍କୁ କହିଥିଲି କାନକୁର୍ଦା ମାଛ ଆଣିବ, ଆଉ କ'ଣ ମୋ ପାଇଁ ଶେଉଳ ମାଛ ଆଣିବ, ବାକି ତା ପାଇଁ ଟିକେ କାନକୁର୍ଦା ମାଛ ଆଣିବ, ତା ପାଇଁ ଟିକେ ଆମ୍ବିଳ କରିବି। ସାୟନ ତ ଏଇଟା ପ୍ରଥମ ଥର ପାଇଁ ଆମ୍ବିଳ ଖାଇଲା, ଯୋଉ କି ଖୁସିରେ ସବୁ ଜାଗା ଆମ୍ବିଳ ଖାଇଲେ ଦେଖେ, ଆମ୍ବିଳ ଖାଇଲା ଯେ ଦେଖେଇ ହେଲା ସବୁ ଜାଗା। ମାଛ ବେସରରେ ଆଜି ଆଉ କାହାର ଫୋକସ୍ ନାହିଁ, ସବୁ ମାଛ ଆମ୍ବିଳରେ ଏକା ଫୋକସ୍ ସମସ୍ତଙ୍କର। ସିନୁ ମଧ୍ୟ କେତେ ଦିନ ପରେ ମାଛ ଆମ୍ବିଳଟା ଖାଇଲା। ତ ଏଠି ମାଛ ଯାକ ସବୁ ଭାଜି ଦେଉଛି, ଦୁଇଟା ଯାକ କଡ଼େଇ ବସେଇଦେଲି, ଧାଇଁ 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 କରିଦେବି। ଆଉ ବାବାଙ୍କର ଯେମିତି କହିଲି ଭୋଜି ଅଛି, ତ ବାବା ଭୋଜି ଖାଇବାକୁ ପଳେଇବେ, ଆଉ ମା ଏକା ଖାଇବ। ମା ସକାଳୁ ସକାଳୁ ଏକା ମାନେ ଜଳଖିଆ ଖାଇଲା ଶ୍ୱଶୁର ଏକା କଲରା ଅଳ୍ପ ଟିକେ ଭାଜି ଦେଇଥିଲି ତା ପାଇଁ, ଆଉ କାଙ୍କଡ଼ ସେ କାଟି ଦେଇଥିଲା ଅଳ୍ପ ଟିକେ, କାଙ୍କଡ଼ ଆଳୁ ତା ପାଇଁ ଭାଜି ଦେଇଥିଲି। ତାର ଆମ୍ବ, କାଙ୍କଡ଼ ଆଳୁ ଭଜା ଆଉ କଲରା ଭଜା ଆଉ ତାର ହବ। ଆଉ ଆମ ସମସ୍ତଙ୍କର ତ ଗଲା ଆଜି ପତ୍ରରେ, ଆଉ କାହାର ମଧ୍ୟ ଭେଜ୍ ପଡ଼ିବନି, ସବୁ ଆମେ ନନଭେଜ୍ ହିଁ ଖାଇବୁ, ମାଛ ତ ଆଉ ଭାତ ହିଁ ଖିଆ ହବ। ତ ଏଇଟା ମୁଁ ଆମ୍ବିଳଟା ବସେଇ ଦେଉଛି, ପଞ୍ଚ ଫୁଟଣ ଫୁଟେଇଦେଲି, ପଞ୍ଚ ଫୁଟଣ ନାହିଁ ସରି, ଜିରା ଆଉ ପାନମହୁରି ହେଲା ଫୁଟେଇଦେଲି। ଆମର ତ ପଞ୍ଚ ଫୁଟଣ ମାନେ ଘରେ ରୁହେନି, ବହୁତ କମ୍ ହିଁ ଆମର ଯେଉଁ ଆମ୍ବିଳ ଆଇଟମ୍ରେ। ଏଇଠି ମା ଘରେ ପଞ୍ଚ ଫୁଟଣ ବଦଳରେ କେବଳ ମେଥି ପାନମହୁରି ଆଉ ସୋରିଷ ହିଁ ଫୁଟା ହୁଏ। ତାପରେ ଫୁଟେଇ ସାରିଲା ପରେ ପିଆଜ ପକେଇକି ଭାଜିଦେଲି। ତାପରେ ଟିକେ ଅଳ୍ପ କ'ଣ ଯେ ମେସିଆମ ପତ୍ର, ଆଉ ଟିକେ ଅଳ୍ପ ନାହିଁ, ଆଚ୍ଛା କରି ମେସିଆମ ପତ୍ର ପଡ଼ିଛି। ତାପରେ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ପକେଇଦେଲି। ତାପରେ କଷା କଷି ସବୁ କରିଦେବି। ଏତିକି ଭିତରେ ତ ଲଞ୍ଚ ଟାଇମ୍ ହେଇଯାଇଥିଲା। ତ ତ୍ରିଷା କଲ୍ କରିଛି, ସେ ସବୁଦିନ ଲଞ୍ଚ ଟାଇମ୍ରେ କଲ୍ କରିବ। ତ ମାଇଁ କ'ଣ ରୋଷେଇ କରୁଛ? ମାଇଁ କହିଲେ, ମୁଁ ତ କୁକୁଲି ମାଛ ତମର ପୁରା ଫେଭରେଟ୍ ମାଛଟାକୁ ଭାଜିବାକୁ ଯାଉଥିଲି, ତମର କଲ୍ଟା ପଳେଇ ଆଇଲା, କିନ୍ତୁ ମୁଁ ଜଣା ପଡ଼ିଗଲା କି ନା ଆଉ ମାମା ଯାଇଛି ବୋଲି ଆଉ ବାର ହେଇଛି ବୋଲି ତ ଆଜି ମାଛଟା ହେଇଥିବ। ମୁଁ କହିଲି ଆଜି ଯଦି କଲ୍ଟା ନ କରି ନ ଦେଖିଲି ବୋଇଲେ ଆଉ ମୋ ମନଟା ଶାନ୍ତି ଲାଗେନି। ତ ସେ ଧଡ଼ପଡ଼ ଯାକ କଲ୍ କରିଦେଇଛି। ମୁଁ କହିଲି, ଝିଅ ଲୋ, ଆଜି ତିନିଟି ଯାକ ମାଛ ନା ତୋର ଫେଭରେଟ୍ ହେଉଛି, କାହିଁକି କଲ୍ କଲୁ? ଛାଟି ପିଟିଟା ହବୁ, ଆଇ ତ ପାରିବୁନୁ। କୋକୁଲି ମାଛ ବେସର ଦେଇକି ଭାଜିବାକୁ, ୟାର ଶେଉଳ ମାଛ ବେସରକୁ, ୟାରେ ଯୋଉ କାନକୁର୍ଦା ମାଛ ଆମ୍ବିଳ ବୋଇଲେ କୋଉଟାକୁ ଆଉ ତୁ ଆଜି ବାଣି ପାରୁ ମାନେ ବାରି ପାରୁନୁ କି ଖୁଣି ପାରୁନୁ। ଆଉ ତୋ ମନଟା ତିନିଟି ଯାକର ହବ, ଖାଲିରେ ବାଡ଼େଇ ପିଟି ଏକା ହବୁ, ସେ ହଷ୍ଟେଲରେ ଭାତ ସାମ୍ବାର ଏକା ଖାଇବୁ। ହେଲେ ତ ତାକୁ ସେଇଟା ଗମତ କରୁଥିଲୁ ଯେ ସେ କହିଲା, ହଉ ଟିକେ ଦେଖିଦେଲେ ମନଟା ଟିକେ ଖୁସି ହେଇଯିବ, ଖାଇଲା ପରେ ଲାଗିବ, ଫଟୋ ପଠେଇଦବ ତିନିଟା ଯାକର ଅଲଗା ଅଲଗା। ସେ ଟିକେ ମଜା କଲା, ଟିକେ ସମୟ କଥା ଆସା ହେଲୁ। ତାପରେ ସେ ତାର ଖାଇକି ତାର କଲେଜ ପଳେଇବ। ମେସ୍କୁ ଆସିଥିଲେ ଖାଇବା ପାଇଁ, ଖାଇବା ଟାଇମ୍ରେ ଆସେ, ଟିକେ ଅଧଘଣ୍ଟାଟେ ଖାଇକି ଟିକେ ରେଷ୍ଟ କରି ପୁଣି ଆଉଥରେ କ୍ଲାସ୍ କରିବାକୁ ପଳାଏ ସେ। ହେଲେ ଏଇଠି ସିନୁ ପଳେଇ ଆସିଲାଣି, ସିନୁକୁ ଖାଇବାକୁ ଦେଇଦେବି, ସମସ୍ତେ ଗୋଟେ ଗୋଟେ ଖାଇବୁ ଆଉ। ହେଲା ମା ତ ଖାଇସାରିଲାଣି, ବାବା ତ ଗଲା ଭୋଜି ଯେମିତି କହିଲି। ଏବେ ଆକୁ ଦେଇଦେଲେ ଖାଇବା ପାଇଁ ସିନୁକୁ। ତାପରେ ସାୟନ ବି ସ୍କୁଲରୁ ପଳେଇ ଆସିଲାଣି। ସିଏ ଆଉ ଏଇ ଗୋଟେ 2 ଦିନିକା ସ୍କୁଲ, ତାପରେ ତାର ତ ଗଲା ଗୋଟେ ମାରିବ ଗଲା ପୁରା ଏଇ ମାସଟା ଗଲା ହଲିଡେ ତାର ଗଲା, ଅଧା ଦିନ ଅଧା ମାସ ପୁରା ସବୁ ବାହାଘର ପାଇଁ ସବୁ ଏଙ୍ଗେଜମେଣ୍ଟ ବାହାଘର ସବୁ ହବ ନା ଆଗୁ ଆଗୁ, ତ ଆପଣ ନେକ୍ସଟ ବ୍ଲଗ୍ରେ ହିଁ ସବୁ ଦେଖିଦେବେ ଗଲା। ହେଲା ଏଇଟା ଗୋଟେ ଆମର କ'ଣ ଲାଷ୍ଟ ଖାଲି ଆମ ଫ୍ୟାମିଲିର ଲଞ୍ଚଟା, ବାକି ସବୁ ତ ବାହାରେ ଲଞ୍ଚ ଗଲା ହବ। କେତେବେଳେ ଲଞ୍ଚ, କେତେବେଳେ ବ୍ରେକଫାଷ୍ଟ, କୋଉଠି କେତେବେଳେ ଠିକ ମାନେ ଠିକଣା ନାହିଁ ତାର, କେତେବେଳେ କ'ଣ ହବ ସବୁ ଆଗୁ ଆଗୁ ଧୁମଧଡ଼ାକ ବ୍ଲଗ୍ ଆସିବ। ମୋତେ ତ ଦିନେ 2 ଦିନ ବିଜି ରହିଯାଉଥିବି, ତ ସେଇ ଟାଇମ୍ରେ ଟିକେ ବ୍ଲଗ୍ ବି ଆସିପାରିବନି ଏମିତି ଆଉ। ହେଲା ଯେଉଁଦିନ ବିଜି ରହିଯାଇଥିଲି ଭାବିବି ଯେ ହଁ ଦିଦି ଆଜି ପୁରା ଭୋଜି ଖିଆରେ ବିଲେଇ ନାନୀ ପୁରା ବିଜି ଥିବ, ସେଥିପାଇଁ ଆଜି ବ୍ଲଗ୍ଟା ଛାଡ଼ିଲାନି ଆଉ। ହେଲା ଇଏ ଯେ ଦେଖନ୍ତୁ ମାଛ ଆମ୍ବିଳଟାକୁ ଆଜି ମାର୍କେଟଟା ଘାଣ୍ଟି ଦେଲୁ ଲୋ ଦିଦି, କି ହେଇଛି ବୋଲି ତାକୁ ବଢ଼ିଆ ଖୁସି କଲା। ମାଛ ବେସରକୁ ଆଜି ଆଉ ପତ୍ରରେ ପକେଇବାକୁ ଇଚ୍ଛା ହଉନି ଯେ ପ୍ଲେଟ୍ରେ ମାତ୍ର ଦେଇଛୁ ବୋଲି ତ ହାପୁରି ହେଇକା। ହେଲା ସିଏ ଏଇ ମାଛ ବେସରର ଆମ୍ବୁଲକୁ ମାଛ ଆମ୍ବିଳରେ ପୁରା ହାପୁରି ସାରିଲାଣି ସିନୁ। ଏ ସାଇନ୍ ଗାଧପତ କରି ପଳେଇ ଆସିଲା। ସେ କହିଲା ସେ ଯୋଉ ଲୁଣି ମାଛ ଆସି କେବେ ଖାଇନି ବୋଧେ, ତ ଭଜା ଭଜି ଖାଇଛି, ମୋତେ ସେ କଣ୍ଟା ଥିବ ବୋଲି କହିଲା, ମା ବୁଆ ତମେ ଖୋଇଦିଅ। କହିଲା ମୁଁ ଖୋଇଦେଇ, କଣ୍ଟା ତ ନାହିଁ, ତଥାପି ଆସ ଖୋଇଦେଇ ବୋଲି ତାକୁ କହୁଛି। ସିଏ ହେଲେ ମଧ୍ୟ ପିଲା ହେଲା କହିଲା କି ଏଇ ଯୋଉ ଏଇଟା କ'ଣ, ଏଇଟା ବଢ଼ିଆ ଲାଗୁଛି ଆମ୍ବିଳ ବୋଧେ ସେ କେବେ ଖାଇନଥିଲା ବୋଧେ କି କ'ଣ କେଜାଣି, କେତେ ଦିନ ପରେ ଖାଇଥିଲେ, ଭୁଲି ଯାଉନାହାନ୍ତି ପିଲାମାନେ। ହେଲା କହୁଛି କି ଏଇଟା ବଢ଼ିଆ ଲାଗୁଛି, ଆମ୍ବିଳ ଏକା ଦିଅ। ହେଲା ତ ତାକୁ ଟିକେ ଖୋଇଦେଉଛି, ତାହେଲେ ମାମାର ମୋର ଖାଇବୁ। ଆଉ ନଣନ୍ଦ ଭାଉଜ ଆମର ଲାଷ୍ଟରେ ଆରାମରେ ମାନେ ଖାଇକିରି ଯିଏ ଯୁଆଡ଼େ ଗଲେ, ଆମେ ପୁରା ବହି ପଡ଼ୁ ଗଲା କଡ଼େଇ ଡେକ୍ଚି ଧରିକିରି ହେଲା। ତ ସରିଲା ତାଙ୍କ ଜଣଙ୍କର ଖିଆ। ତାପରେ ଆମେ ଦେଖନ୍ତୁ ବସି ପଡ଼ିଲୁ ଖାଇବା ପାଇଁ। ଆଉ ମୋର ତ ଏଜ୍ ୟୁଜୁଆଲ୍ ପଖାଳ ତ ଗଲା, ମୋର ତ ଗଲା ପଖାଳ କଂସାଟା ଏକା ରହିବ। ତାପରେ ମାଛ ବେସର, ମାଛ ଆମ୍ବିଳ, କୁକୁଲି ମାଛ ଭଜା ସବୁ ନେଇକିରି ପଳେଇ ଆସିଲୁ। ଆଉ ସିଏ ତ ପୁରା ବସୁ ବସୁ ଆଗ ମାଛ ମୁଣ୍ଡଟାକୁ ଆଗ ହାପୁରି ପକେଇଲା ହେଲା। କହିଲା, ଓ କ'ଣ ହେଇଛି ଦିଦି, ବଢ଼ିଆ ହେଇଛି। ମୁଁ ତୋର ଶାନ୍ତି ହେଲୁ ତ, ନହେଲେ ତୋ ପିଲା ଲାଳ ଗଡ଼ିବ। ସେ ମାଛ ଆମ୍ବିଳ ତୁ ପୁରା ଖାଇଦେ ହେଲା, ତୋ ପିଲା ଯଦି ଲାଳ ନ ଗଡ଼ୁ। ତୋର କେତେ ମନ ଥିଲା, କାରଣ ବେଙ୍ଗଲୋରରେ ମୁଁ ଥିଲି ଯେ ଓ କେବେ ଆଇବ ଦିଦି, ଆଇଲା ପରେ ପରେ ଏକା ମାଛ ଆମ୍ବିଳ ବନେଇବ। ସେଇଟା ଆମେ କେବେ ହସୁଛୁ ଯେ ସିନୁ ସେ ସାଇଡ଼ରେ ଅଛି, କହିଲ ଖାଇଦିଅ, ସବୁ ଯାକ ଖାଇଦିଅ। ଏଇଟା ପୁରା ଆମ ରାତିରେ ହେଲେ ଖିଆପିଆ ସରିଥିଲା। ଏଇଟା କାଫି ରାତି ହେଇଥିଲା, ବହୁତ ରାତି ହେଲା। ଆମେ ସବୁ ପ୍ୟାକିଂ କରୁଛୁ। ଆଉ କେଉଁଠି ଏଙ୍ଗେଜମେଣ୍ଟ ହେବ, କେଉଁଠି ମ୍ୟାରେଜ୍ ହେବ, ସେ ସବୁ ଯେମିତି କହିଲେ ଆଗକୁ ଆଗକୁ ଆପଣମାନେ ଦେଖିବେ, ସେଇ ହିସାବରେ ସବୁ ପ୍ୟାକିଂ ହେଉଛି। ମୁଁ ତ ମୋର ସୁଟକେସ୍ ପ୍ୟାକିଂ କରି ଆଣିଥିଲି। ସେ ସୋନୁ କହୁଛି, ଦିଦି କ'ଣ ସବୁ ଯାକ ଶାଢ଼ୀ ନେବ? ଭୂମି ଆଣିଛ ଗୋଟେ ଆଟାଜିରେ ଶାଢ଼ୀ ଯେ। ମୁଁ କହିଲି ହଁ, କେତେଟା କୁଆଡ଼େ ନେବା କ'ଣ କରିବା ଦେଖେ। ତ ମୁଁ ତ ଆଣିଦେଇଛି। ବାକି ହଳଦୀ ପାଇଁ, ମେହେନ୍ଦୀ ପାଇଁ ସବୁ ଯେଉଁଠି ମ୍ୟାରେଜ୍ ହେବ ସେ ସବୁ ସେଇଠି ଭୁଇଁକି ଧରିକି ଯିବାକୁ ପଡ଼ିବ ନା ହେଲା। ଗୋଟେ ଜାଗାରେ ତ ହେବ ମ୍ୟାରେଜ୍, ତ ସେଇଟା ମୁଁ ଆଗକୁ ଆଗକୁ କହିବି ଆପଣମାନଙ୍କୁ। ତ ସେଇଟା ଏକା ସିଏ ତାର ମୁଁ ବ୍ଲାଉଜ୍ ପିସ୍ ପକେଇ ଦେଇଥିଲି ନା, ପଠେଇ ଦେଇଥିଲି ତାକୁ, କୋରିୟର କରିଦେଇଥିଲି, ତ ସେ ସିଲେଇ ବି ଦେଲାନି। ଦେଖନ୍ତୁ, ମୋତେ ଦେଖାଉଥିଲା ତ ବ୍ଲାଉଜ୍ ପିସ୍ ବଢ଼ିଆ ସିଲେଇଛି ବ୍ଲାଉଜ୍ ବୋଲି। ଦୁଇଟା ବ୍ଲାଉଜ୍ ତାର ଏଙ୍ଗେଜମେଣ୍ଟରେ ପିନ୍ଧିବା ପାଇଁ ଆଉ ରିସେପସନ୍ରେ ପିନ୍ଧିବ ଶାଢ଼ୀଟା, ଆଉ ମ୍ୟାରେଜରେ ପିନ୍ଧିବା ପାଇଁ ସେ ଲେହେଙ୍ଗା ଅଲରେଡ଼ି କ'ଣ ଯେ ଷ୍ଟିଚ୍ କରିବା ଦେଇଦେଇଛି। ଆଜି ଦବ ବୋଲି କହୁଥିଲା ଯେ ଆଉ ବର୍ଷା ହେଉଥିଲା ଯାଇନଥିଲା, ସେ କାଲି ଯାଇକି ଧରି ଆସି। ଦେଖନ୍ତୁ, ଟିକିଲି ଗୋଟେ କେଡ଼େ ବଡ଼ ସେ ମାଳ ଆଣିଛି ହେଲା। ସାନର ତୋରାଣୀ ପିଇବା ପାଇଁ ମୁଁ କହିଥିଲି ତୁ ଆଗ କିଣି ରଖିଦେଇଥା, ଗଲା ଆସି ଆଉ ଟାଇମ୍ ହେବ କି ନ ହେବ, ସେ ଆସିବ ତାପରେ ସାଙ୍ଗେ ସାଙ୍ଗେ ନା। ତ କାଚ ଟିକିଲି ଓ ଶାଢ଼ୀ ତ ମୁଁ ଇଆଡ଼େ ଧରି ଯାଉଛି, ସବୁ ଦେଇଦେବା ନଣନ୍ଦ ଭାଉଜ ମିଶେଇକିରି। ସେଇଠି ହିଁ ତୋରାଣୀ ପିଇବା ତ ହେବ ବ୍ରହ୍ମପୁରରେ ହିଁ ହେଲା। ସାନୁ ସବୁ ଆସିଯିବେ, ଆପଣମାନେ ନେକ୍ସଟ ବ୍ଲଗ୍ରେ ହିଁ ଦେଖିବେ ହେଲେ। ତ ସେ କେରଳ ମାଳ ଆଣିଛି, କହିଲେ ହଁ ଏଇଟା ଆମର ଯିଏ ଘରୁ ଆଇବ ତାକୁ ଟିକିଲି ମାଳ ରିଟର୍ନ ଗିଫ୍ଟ ଦେବା ବୋଲି ସିଏ ଧରିକି ପଳେଇ ଆଇଛି କୋଉଠି ଗୋଟେ ହୋଲସେଲ୍ ମାଲ ଗଲା। ଆଉ ସିନ୍ଦୁର ମଧ୍ୟ କୁର୍ତ୍ତା, ସେରୱାନୀ, ତାପରେ ସାୟନର ମଧ୍ୟ ସବୁ ନୂଆ ଡ୍ରେସ୍, ରିସେପସନ୍ ପାଇଁ ନୂଆ ଡ୍ରେସ୍, ମ୍ୟାରେଜ୍ ପାଇଁ ନୂଆ ଡ୍ରେସ୍, ଏଙ୍ଗେଜମେଣ୍ଟ ପାଇଁ ନୂଆ ଡ୍ରେସ୍। ତାପରେ ସିଏ ଆମେ ସବୁ କଥା ହଉଥିଲୁ ନା ମେହେନ୍ଦୀରେ କ'ଣ ପିନ୍ଧିବା, ହଳଦୀରେ କ'ଣ ପିନ୍ଧିବା ସବୁ ବୋଲି। ସିନ୍ଦୁର ବି ସେଇ ହିସାବରେ କୁର୍ତ୍ତା ଦୁଇ ତିନିଟା ରଖିଲୁ। ତ ସିଏ କହୁଛି ମୁଁ କୋଉଟା ମେହେନ୍ଦୀରେ ପିନ୍ଧିବି, ମୁଁ କୋଉଟା ହଳଦୀରେ ପିନ୍ଧିବି, ମୋର ତ ୟେଲୋ କଲର୍ ଡ୍ରେସ୍ କିଛି ନାହିଁ, ଗ୍ରୀନ୍ କଲର୍ ଡ୍ରେସ୍ କିଛି ନାହିଁ। ମୁଁ କହିଲି ତୁ ଯୋଉଟା ପିନ୍ଧିଲେ ହେଲା, ତୁ କୋଉଠି ରହିବୁ, ତୁ ତ କୁଆଡ଼େ ବୁଲିବୁ ଯେ ତତେ ଖୋଜିଲେ ମିଳିବୁନି ତୁ ହେଲା, ତୁ ଯୋଉଟା ପିନ୍ଧିଲେ ହବ। ତ ସେ କହୁଥିଲା ଏଇଟା ମେହେନ୍ଦୀରେ ପିନ୍ଧି ପକେଇଲେ ହବ। ମୁଁ କହିଲି ହଁ ବଢ଼ିଆ ହବ, ତୁ ବହି ପଡ଼ୁ ତୋ ମାଉସୀ ଗୋଡ଼ରେ ମେହେନ୍ଦୀ ଲଗେଇ ପକଉ। ତ ଏଇଟା ରିସେପସନ୍ ପାଇଁ ଆଣିଛି ପୁରା କ'ଣ କହୁଥିଲା ନା। ସେ ପିଲା ହେଲେ ମଧ୍ୟ ଆମ ତୁଲେ ପଡ଼ିକିରି ମୋର ସବୁ ଅଲଗା ସୁଟକେସ୍ ପ୍ୟାକ୍ କରିଦିଅ, ଆଉ ମୋର ସବୁ ମେହେନ୍ଦୀ ହଳଦୀ ସବୁର ଅଲଗା ଅଲଗା ଡ୍ରେସ୍ ରଖିଦିଅ। ତ ବୁଆ ତମକୁ ମୋର ସବୁଠୁ ଫେଭରେଟ୍ କୋଉଟା ଲାଗିଲା ନୂଆ ଡ୍ରେସ୍ ଏତେ ଯାହା ଭିତରୁ ବୋଲି ମୋତେ ପଚାରିଲା। ମୁଁ କହିଲି ତୋର ସବୁଠୁ ମୋତେ ଫେଭରେଟ୍ ଲାଗିଲା ଯେଉଁ ଏଙ୍ଗେଜମେଣ୍ଟ ପାଇଁ ତୁ କରିଛୁ ନା ବାପ ସେରୱାନୀଟା, ମାନେ ତୋ ମଉସା ହେଲେ ଫେଲ୍ ହେଇଯିବେ, ତୋର ନୂଆ ମଉସା, ତୁ ଖାଲି ଜଳୁ ସେଇଠି ତୋ ମାଉସୀ ପାଖରେ ବସିକି ଫଟୋ ଖଣ୍ଡ ଉଠେଇଦେବୁ। ଆଉ ତ ସେ ସେରୱାନୀଟା ସେ ନିଜେ ସବୁ କହିଲା ଦିଦି ଇଏ ଏଡ଼ିକି ଟିକେ ହେଇଛି, ନିଜେ ଏକା ସବୁ ଚଏସ୍ କରିବ ବୋଲି କହୁଛି ହେଲା। ତ ଟେକି ଟେକିକି ସିଏ ଗଲା, କେବେ ସେଇଟା ଖାଲି ହବ ଟାଇମ୍ଟା ସେ ପିନ୍ଧିବ ବୋଲି କି ଖୁସି ତାର। ଏଇଟା ସେ ଆଣିଛି ହେଲା, ଏଇଟା ଏଙ୍ଗେଜମେଣ୍ଟରେ ପିନ୍ଧିବା ପାଇଁ। ମୁଁ କହିଲି ଏଇଟା ମ୍ୟାରେଜରେ ପିନ୍ଧିଲ? ନାଇଁ ନାଇଁ, ଫାଷ୍ଟ ଏଇ ଡ୍ରେସଟା ପିନ୍ଧି ପକେଇ ଏଙ୍ଗେଜମେଣ୍ଟରେ, ତାପରେ ଇଏ ଏଇଟା ସିନୁ ଆଣିଛି, ସିନୁ ପିନ୍ଧିବ ହେଲା। ସବୁ ଏମିତି ଦେଖାଉଥିଲେ ଆଉ ଦେଖେଇକି ସବୁ ଗୋଟେ ଗୋଟେ ରଖାହବ, ପ୍ୟାକିଂ କରାହବ। ହଉ ସାଙ୍ଗମାନେ, ଆମେ ସବୁ ପ୍ୟାକିଂ କରିକି ଶୋଉଛୁ। ପୁଣି ତ କାଲିଠୁ ଗଲା ଘୁ ଘା ବ୍ଲଗ୍ ଆଉ ପୁରା ଷ୍ଟାର୍ଟ ହେଇଯିବ କାଲିଠୁ ହିଁ ଏଙ୍ଗେଜମେଣ୍ଟର ସବୁ ବ୍ଲଗ୍ ଗୋଟେ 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 ଆପଣମାନେ ଦେଖିବେ। ଏଙ୍ଗେଜମେଣ୍ଟଠୁ ନେଇକିରି ତା ଆଗରୁ ଆଉ ତୋରାଣୀ ପିଆଠୁ ନେଇକିରି ଏଙ୍ଗେଜମେଣ୍ଟ, ମ୍ୟାରେଜ, ହଳଦୀ, ମେହେନ୍ଦୀ, ମ୍ୟାରେଜ, ରିସେପସନ୍ କୁଆଡ଼େ ଆଉ ଚାଲିଗଲା। ଯେମିତି କହିଲେ ମାସଟି ଯାହା ଗଲା। ସାନୁର ମ୍ୟାରେଜ ସ୍ପେଶାଲ ବ୍ଲଗ୍ ଏକା ବିଲେଇ ନାନୀ ଚ୍ୟାନେଲରେ ଖାଲି ପଡ଼ିବ। ତ ହଉ, ଆଜିର ବ୍ଲଗ୍ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଆଉ ଭୋଜି ଖାଇକି ଆସିଛି, ଆଣ୍ଠୁ ଗଣ୍ଠି ତଣ୍ଟି ସବୁ ଛିଣ୍ଡେଇକିରି ଭୋଜି ଖାଇକି ଯିବି। ତାପରେ ଯେଉଁଟା ହେଉଛି ହଉ ଗଲା ଆଉ ହେଲା। Bye bye, lots of love. ବ୍ଲଗ୍ରେ ଭଲ ଲାଗିଲେ ଲାଇକ୍ଟେ, କମେଣ୍ଟ, ସେୟାରଟେ କରିକି ଯିଏ, ଏମିତି ଧାଇଁ ଧାଇଁ ପଳେଇନି ହେଲା ବୁଲିକିରି। ବାଏ।